ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ଜୈବମଣ୍ଡଳ ଯେଉଁ ଚତୁର୍ଥ ଅଧ୍ୟାୟର ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି କରିଥିଲେ ଏବଂ କିଛି ଆମେ ଆଲୋଚନା କରିଥିଲେ, ମୃତ୍ତିକା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ପଢ଼ିବା? ପାର୍ଟ 2ରେ ପରିସଂସ୍ଥା ବିଷୟଟି ପଢ଼ିବା। ତ ପିଲାମାନେ, ୟା ପୂର୍ବରୁ ଯେଉଁ ପାର୍ଟ 1ଟି ଯେଉଁମାନେ ଦେଖିନା କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ ସପ୍ତମ ଶ୍ରେଣୀର ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି। ସେ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ କିମ୍ବା ତୁମେ ଆମ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, କଣ୍ଟିନ୍ୟୁ ଭାବରେ ହେଉଛି, ସେ କ୍ଲାସ୍ ଗୁଡ଼ିକୁ ଯଦି ଦେଖିନାହ, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ ଏବଂ ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର କ୍ଲାସ୍ ସବୁ ଅପଡ଼େଟ୍ ହୋଇଯାଇଛି ଏବଂ ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ପିଲାମାନେ। ତ ଲେଟ୍ କରିବାନି, କ୍ଲାସ୍ଟିକୁ ଆଜିର ଆରମ୍ଭ କରିଦେବା। ପାର୍ଟ 2 କ୍ଲାସ୍ଟି କ'ଣ? ପରିସଂସ୍ଥା ପାଖରୁ ପଢ଼ିବା। ସମସ୍ତେ ମନ ଧ୍ୟାନ ଦେଇ ବୁଝ, ଶୁଣ, ଦେଖ। ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ସବୁକିଛି ଡାଉଟ୍ ତୁମମାନଙ୍କର କ୍ଲିୟର ହେଇପାରିବ। ଆଉ ଲେଟ୍ କରିବାନି, ପାର୍ଟ 2ରେ କ'ଣ ପଢ଼ିବା? ପରିସଂସ୍ଥା। ରେଡ଼ି ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରିସଂସ୍ଥା। ପରିସଂସ୍ଥା ଆମେ କାହାକୁ କହିବା? ପରିସଂସ୍ଥା କାହାକୁ କୁହାଯାଏ? ଯଦି ପରୀକ୍ଷାରେ ପଡ଼ିଲେ ତୁମେ ଲେଖିବ, ଜୈବିକ ଓ ଅଜୈବିକ, ଯଥା କି ଭୂମିରୂପ, ଜଳବାୟୁ, ମୃତ୍ତିକା, ଏସବୁ କ'ଣ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ପରିବେଶକୁ, ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ଆମେ କ'ଣ କହିବା? ପରିସଂସ୍ଥା ବୋଲି କହିବା। ବୁଝିପାରୁଛ ପିଲାମାନେ? ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ଯେଉଁ ପରିବେଶ ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା? ପରିସଂସ୍ଥା ବୋଲି କହିବା। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ପରିସଂସ୍ଥା ଏକ ପ୍ରାକୃତିକ ସଂସ୍ଥା। ଠିକ୍ ଅଛି। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ଆମର କ'ଣ ପରିସଂସ୍ଥା ଗୋଟେ କି ପ୍ରକାର ସଂସ୍ଥା ନା ପ୍ରାକୃତିକ ସଂସ୍ଥା। ପରିସଂସ୍ଥାର ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ପରସ୍ପର, ପରିସଂସ୍ଥାର ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ଅଛି। ପ୍ରାଣୀ ଆଉ ଉଦ୍ଭିଦ ପ୍ରତ୍ୟେକ ନିର୍ଭରଶୀଳ। ଯେମିତି ମୁଁ କହିପାରିବି ବେଙ୍ଗ, ବେଙ୍ଗ ସେ କୀଟ ପତଙ୍ଗକୁ ଖାଉଛି, ସେ ଚଳୁଛି ଏବଂ କୀଟ ପତଙ୍ଗ ମାନେ ଘାସ ଇତ୍ୟାଦି ଖାଉଛନ୍ତି। ବେଙ୍ଗକୁ ସାପ ଖାଉଛି। ବୁଝିପାରିଲ, ବୁଝିହେଲାନି କୁହ? ସେହିପରି ଭାବରେ ବିଭିନ୍ନ ପ୍ରକାର ତୃଣଭୋଜୀ, ମାଂସାଶୀ ଏଇସବୁ ପ୍ରାଣୀ କ'ଣ ସେମାନଙ୍କ ସହିତ କ'ଣ ଖାଦ୍ୟ ସହିତ ନିବିଡ଼ ସମ୍ପର୍କ ରହିଛି ଏବଂ ସେମାନେ ଉପଯୁକ୍ତ ପରିବେଶ ମଧ୍ୟ ସୃଷ୍ଟି କରିପାରୁଛନ୍ତି। ବୁଝିପାରିଲ? ତେବେ ପ୍ରାଣୀ ଆଉ ଉଦ୍ଭିଦ ଉଭୟ ଉଭୟ ନିର୍ଭରଶୀଳ। ଏଠି ତୁମେ ଲକ୍ଷ୍ୟ କରିପାରୁଛ, ଏଇଟା ଗୋଟେ ପରିସଂସ୍ଥାର ଚିତ୍ରକୁ ତୁମେ ଲକ୍ଷ୍ୟ କରିପାରୁଥିବ, ଯେଉଁଠି ହରିଣଟିଏ ଅଛି ଏବଂ ବେଙ୍ଗ, ହଁ, ବିଭିନ୍ନ ପ୍ରକାର ଆମର ବେଙ୍ଗ ଅଛି, ମାଛ ଅଛି, ଆମର କ'ଣ କଇଁଛ ଅଛି, ହେଲା, ପଦ୍ମ ଫୁଲ, ବିଭିନ୍ନ ପ୍ରକାର ସବୁ ଗଛ ରହିଛି, ତୃଣ ରହିଛି। ଦେଖ, ଇଏ ଗୋଟେ ପରିବେଶ ସହିତ ପ୍ରାଣୀ ଉଦ୍ଭିଦମାନଙ୍କର କିପରି ନିବିଡ଼ ସମ୍ପର୍କ ରହି ଦେଖିପାରୁଥିବ। ତେଣୁ ମୁଁ ୟାକୁ ଗୋଟେ କ'ଣ କହିବି? ପରିସଂସ୍ଥା ବୋଲି କହିବି। ବୁଝିହେଲା ନା ନାହିଁ କୁହ ପିଲାମାନେ? ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଏହା ବ୍ୟତୀତ ମୃତ୍ତିକା, ଜଳବାୟୁ ଭଳି ଅଜୈବିକ ଉପାଦାନ ଉପରେ ଏମାନଙ୍କର ନିର୍ଭରଶୀଳ ଜୀବନ ଅଭିବୃଦ୍ଧି ନିର୍ଭର କରେ। ସୁତରାଂ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧ ଯୋଗୁଁ ଅନେକ ଛୋଟ ବଡ଼ ପରିସଂସ୍ଥା ଗଢ଼ି ଉଠିଛି। ହେଲା, କ'ଣ ହେଉଛି ନା ଯେଉଁ ପୃଥିବୀ, ଆମ ପୃଥିବୀରେ ଯେତେ ପ୍ରକାର ଆମର ଜୈବିକ ଅଜୈବିକ ଉପାଦାନ ଅଛି, ତାଙ୍କ ଭିତରେ ଯେଉଁ ସମ୍ପର୍କ ସମ୍ବନ୍ଧ ରହିଛି, ହେଲା ତ, ସେଥିରୁ ଅନେକ ଛୋଟ ବଡ଼ ଛୋଟ ବଡ଼ ପରିସଂସ୍ଥା ଗଢ଼ି ଉଠିଛି। ବୁଝିପାରିଲ? ଜୀବାଳି ପଡ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜୀବାଳି। ଜୀବାଳି କ'ଣ ପିଲାମାନେ? ଜୀବାଳି କାହାକୁ ଯେ ପରୀକ୍ଷା ଯଦି ପଡ଼ିଲା, ଜୀବାଳି କ'ଣ ପିଲାମାନେ? ଜୀବାଳି କ'ଣ ନା ତୁମେ ଡେଫିନେସନ୍ ଲେଖିବ, କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ହେଲା, କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଆମେ କ'ଣ କହିବା? ଜୀବାଳି ବୋଲି କହିବା। କ'ଣ କହିବା? ଜୀବାଳି ବୋଲି କହିବା। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କୌଣସି ଜୀବାଳି ଅନ୍ତର୍ଗତ ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଓ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାଏ। ଦେଖ, କୌଣସି ଜୀବାଳି ଅନ୍ତର୍ଗତ ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ରହିଛନ୍ତି, ସେମାନେ ଆଉ ଗୋଟେ ବା ଅନ୍ୟ ଜୀବାଳିର ପ୍ରାଣୀ ଉଦ୍ଭିଦ ଠାରୁ ଭିନ୍ନ ହେବେ। ବୁଝିପାରୁଛ? ହେଲା, ତ ଇଏ ଗୋଟେ ଏକ୍ଜାମ୍ପଲ୍ ଦେଖ, ଇଏ ଗୋଟେ ଜୀବାଳି, ଏଥିରେ ଯେଉଁ ପ୍ରାଣୀ ଅଛନ୍ତି, ଯେଉଁ ଉଦ୍ଭିଦ ଅଛନ୍ତି, ଠିକ୍ ଅଛି। ହେଲା, ଇଏ ଗୋଟେ ଜୀବାଳି, ଇଏ ଆଉ ଗୋଟେ ଜୀବାଳି। ଏଠି ଯେଉଁ ପ୍ରାଣୀ ଉଦ୍ଭିଦ ଅଛନ୍ତି, ଏମାନେ ଇଏ ଠାରୁ ଇଏ ପୁରା ଭିନ୍ନ ହେବେ, ସମ୍ପୂର୍ଣ୍ଣ ଭିନ୍ନ ହେବେ। ବୁଝିପାରୁଛ? ବିଶେଷତଃ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଇଥାଏ। ଦେଖ, ଆମ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଓ ଉଦ୍ଭିଦକୁ ନେଇ ଯେଉଁ ପରିସଂସ୍ଥା ଗଠିତ ହୋଇଛି, ତାକୁ ଆମେ ଜୀବାଳି ବୋଲି କହିପାରିବା। ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତ୍ତିରେ ବର୍ଗୀକୃତ ହୋଇଥାଏ। ହେଲା, ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରାନ୍ତୀୟ, ଉପକ୍ରାନ୍ତୀୟ, ମେରୁଦେଶୀୟ। ମନେ ରହିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତୁମେ ଲେଖିପାରିବ ତିନି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ? ନା କ୍ରାନ୍ତୀୟ, ଉପକ୍ରାନ୍ତୀୟ ଆଉ ମେରୁଦେଶୀୟ। ବୁଝିଲା ପିଲାମାନେ? ଉପରୋକ୍ତ ପ୍ରତ୍ୟେକ ପରିସଂସ୍ଥାରେ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି ମୁଖ୍ୟତଃ ସେଠାକାର ଜଳବାୟୁ ଓ ମୃତ୍ତିକା ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ଯେଉଁ କ୍ରାନ୍ତୀୟ, ଉପକ୍ରାନ୍ତୀୟ, ମେରୁଦେଶୀୟ ପରିସଂସ୍ଥା ଯେଉଁଟା ରହିଲା, ଏଇ ଯେଉଁ ପରିସଂସ୍ଥା ଗୁଡ଼ିକ କିପରି ଉଦ୍ଭିଦର ଅଭିବୃଦ୍ଧି ଘଟୁଛି ନା ସେଠାକାର ଜଳବାୟୁ କିପରି ରହିଛି, ମୃତ୍ତିକା କିପରି ରହିଛି, ସେଇ ଜଳବାୟୁ ମୃତ୍ତିକାକୁ ପରିଲକ୍ଷିତ କରି କ'ଣ ହେଇଥାଏ ନା ଉଦ୍ଭିଦର ଅଭିବୃଦ୍ଧି ହୋଇଥାଏ। ବୁଝିହେଲା? ପ୍ରାକୃତିକ ଉଦ୍ଭିଦର ଘନତା ଓ ବିସ୍ତାରକୁ ନେଇ ସେଠାରେ ଖାପ ଖୁଆଇ ରହିପାରୁଥିବା ବନ୍ୟପ୍ରାଣୀ ଦେଖାଯାଆନ୍ତି। ଏବଂ ଏ ଯେଉଁ କ୍ରାନ୍ତୀୟ, ଉପକ୍ରାନ୍ତୀୟ, ମେରୁଦେଶୀୟ ଯେଉଁ ପରିସଂସ୍ଥା ରହିଛି ନା, ସେଇ ଅନୁଯାୟୀ ହେଲା ତ ତାର ଘନତାକୁ, ତାର କେତେ ଘନ ବିଶିଷ୍ଟ ସେଇ ଜଙ୍ଗଲଟି ରହିଛି ବା କେତେ ଘନ ବିଶିଷ୍ଟ ପରିସଂସ୍ଥା ରହିଛି, ତାକୁ ନେଇ ଖାପ ଖୁଆଇ ରହିପାରୁଥିବା ଯେଉଁ ପଶୁ ପକ୍ଷୀମାନେ କ'ଣ ସେଇ ଅଞ୍ଚଳରେ ରହିଥାନ୍ତି। ବୁଝିହେଲା? ଆକାର ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ମୁଖ୍ୟତଃ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଅରଣ୍ୟ, ଗୋଟେ ହେଉଛି କ'ଣ ତୃଣଭୂମି, ଆଉ ଗୋଟେ ହେଉଛି କ'ଣ କଣ୍ଟାବୁଦା। ମନେ ରଖ, ଆକାର ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦ କେତେ ଭାଗରେ ବିଭକ୍ତ କରାଯାଇଛି? ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଅରଣ୍ୟ, ତୃଣଭୂମି ଆଉ କଣ୍ଟାବୁଦା। ହେଲା ତ? ଅଧିକ ତାପମାତ୍ରା, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ଦେଖାଯାଇଥାଏ। ଅରଣ୍ୟ କେଉଁଠି ଦେଖାଯାଇଥାଏ ନା ଅଧିକ ଯେଉଁଠି ତାପମାତ୍ରା ରହିଛି, ପ୍ରଚୁର ବୃଷ୍ଟିପାତ ରହିଛି, ସେ ଅଞ୍ଚଳରେ ଅରଣ୍ୟ ଦେଖାଯାଉଛି। ମଧ୍ୟମ ଯେଉଁଠି ମାନେ ଅଳ୍ପ ଅଳ୍ପ ବର୍ଷା ହେଉଛି, ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ କ'ଣ ହେଉଛି? ତୃଣଭୂମି ଘାସ ଦେଖାଯାଉଛି। ଯେଉଁଠି ଟୋଟାଲି ବର୍ଷା ହେଉନି, ଅତି କମ୍ ବର୍ଷା ହେଉଛି, ସେଠି କ'ଣ କଣ୍ଟା ବୁଦାମାନ ଗଛ ଦେଖାଯାଉଛି। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୃଣଭୂମି କେଉଁଠି ଦେଖାଯାଏ ନା ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ। କଣ୍ଟାବୁଦା କେଉଁଠି ଦେଖାଯାଏ ନା ଅତି କମ୍ ବୃଷ୍ଟିପାତ ଅଞ୍ଚଳରେ। ନା ଅରଣ୍ୟ କେଉଁଠି ଦେଖାଯାଏ ନା ଯେଉଁଠି ଅଧିକ ତାପମାତ୍ରା ଥିବ, ଯେଉଁଠି ଅଧିକ ବୃଷ୍ଟିପାତ ଥିବ, ସେଇଠାରେ କ'ଣ ହେଉଛି ନା ଅରଣ୍ୟ ଦେଖାଯାଉଛି। ଦେଖିବା ନେକ୍ସଟ, ଦେଖିବା ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ବିଷୟରେ ପଢ଼ିବା। ତ ଜଳବାୟୁ ଭିତ୍ତିରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଅରଣ୍ୟ ଦେଖାଯାଏ। ଜଳବାୟୁକୁ ଲକ୍ଷ୍ୟ କରି ଆମ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଉଛି। ସେଗୁଡ଼ିକ ମଧ୍ୟରେ ପ୍ରଥମେ ଆସିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ତାପରେ ପଢ଼ିବା କ୍ରାନ୍ତୀୟ, ଉପକ୍ରାନ୍ତୀୟ ପଞ୍ଚପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ ଇତ୍ୟାଦି ଆମେ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଅଛି କ'ଣ? କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏଇଠି ଲକ୍ଷ୍ୟ କର, କ୍ରାନ୍ତୀୟ ଚିରହରିତ ଅରଣ୍ୟ ମାନେ ସେଇ ଅରଣ୍ୟଟା କେତେବେଳେ ଦେଖାଯାଉଛି ନା ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷରେଖା ଅନ୍ତର୍ଗତ ଯେଉଁ ଅଞ୍ଚଳ ରହିଛି, ସେଇଟା କ'ଣ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଇଥାଏ ସେଇଠି। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଠି ଦେଖାଯାଉଛି ନା ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷରେଖା ଅନ୍ତର୍ଗତ ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଉଛି। ଏହା ବ୍ୟତୀତ କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ ଅଧିକ ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ ଚିରହରିତ ଅରଣ୍ୟ ଦେଖାଯାଉଛି। ମନେ ରଖ, ହେଲା। ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସହିତ ବାର୍ଷିକ ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ଥାଏ। ପିଲାମାନେ ମନେ ରଖ, ଯେଉଁ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ହେଲା ବୃଷ୍ଟିପାତ କେତେ ହୋଇଥାଏ ପରୀକ୍ଷାରେ ପଡ଼ିବ। ତୁମେ ଲେଖିବ କ'ଣ? 200 ସେଣ୍ଟିମିଟରରୁ ଅଧିକ। ମନେ ରହିଲା? 200 ସେଣ୍ଟିମିଟରରୁ ଅଧିକ। ଏହି ଅରଣ୍ୟ ଚିର ସବୁଜ ରହିଥାଏ ସବୁବେଳେ, ତେଣୁ ଏହାର ନାମ ଚିରହରିତ ବୋଲି କୁହାଯାଇଥାଏ। ଚିରହରିତ ଅର୍ଥ କ'ଣ? ଚିରହରିତ ମାନେ କ'ଣ? ସବୁଜ, ପୁରା ସବୁଜିମା, ସବୁଜିମାରେ ଭରପୁର ହୋଇଥାଏ ଅରଣ୍ୟ। ହେଲା, କାହିଁକି ନା ଏଠାରେ ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ, ତେଣୁ ଏହି ଅରଣ୍ୟ ସବୁବେଳେ ଚିର ସବୁଜ ଦେଖାଯାଇଥାଏ। ତେଣୁ ଏହାର ନାମ ଚିର ହରିତ ଅରଣ୍ୟ ବୋଲି ରହିଛି। ଏହି ଅରଣ୍ୟ କେଉଁ କେଉଁ ଗଛ ଦେଖାଯାଏ ପିଲାମାନେ ମନରେ ପ୍ରଶ୍ନ ଉଠୁଥିବ ନା ଏହି ଅରଣ୍ୟରେ ଆବଲୁସ୍ ଏବଂ ମେହଗାନି, ରୋଜଉଡ୍, ଆଇରନଉଡ୍, ଭେନିଲା, ରବର ଇତ୍ୟାଦି ବୃକ୍ଷ ଦେଖାଯାଇଥାଏ। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କେଉଁ ପ୍ରକାର ବୃକ୍ଷ ଦେଖାଯାଇଥାଏ ନା ଆବଲୁସ୍, ମେହଗାନି, ରୋଜଉଡ୍, ଆଇରନଉଡ୍, ଭେନିଲା, ରବର ଜାତୀୟ ଉଦ୍ଭିଦ ଦେଖାଯାଇଥାଏ।
ଏହି ଅରଣ୍ୟରେ ଅତି ଘଞ୍ଚ ବୃକ୍ଷ ଗୁଡ଼ିକ ଡେଙ୍ଗା ହୋଇଥାଏ। ଏହି ଅରଣ୍ୟ ଅତି ଘଞ୍ଚ ହୋଇଥାଏ ଏବଂ ଡେଙ୍ଗା ହୋଇଥାଏ। ଭୂମିରେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ। କାହିଁକି ନା ଅତ୍ୟଧିକ ସେ କ'ଣ ଘଞ୍ଚ ହୋଇଥାଏ ଆଉ ବୃକ୍ଷ ଗୁଡ଼ିକ ଡେଙ୍ଗା ହୋଇଥାଏ ଯୋଗୁଁ କ'ଣ ଭୂମିରେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ। ଫଳରେ ଭୂମି ଗୁଡ଼ିକ ସନ୍ତସନ୍ତିଆ ରହିଥାଏ। ଆରେ ଭୂମିରେ ସୂର୍ଯ୍ୟ କିରଣ ପଡ଼ୁନି ବୋଲି କ'ଣ ସନ୍ତସନ୍ତିଆ ରହୁଛି। ଯଦି ଭୂମିରେ ସୂର୍ଯ୍ୟକିରଣ ପଡ଼ନ୍ତା, ତାହେଲେ କ'ଣ ହୁଅନ୍ତା? ସନ୍ତସନ୍ତିଆ ରୁହନ୍ତା ନାହିଁ। ତେବେ ଏହି ଅରଣ୍ୟରେ ବିଭିନ୍ନ ଜାତିର ପକ୍ଷୀ ଓ ମାଙ୍କଡ଼ ସରୀସୃପ ଦେଖାଯାନ୍ତି। ନଦୀ ତଥା ସନ୍ତସନ୍ତିଆ ଅଞ୍ଚଳରେ କୁମ୍ଭୀର ଓ ଜଳହସ୍ତୀ ଇତ୍ୟାଦି ବାସ କରନ୍ତି। ହେଲା, ମନେ ରଖିବ। କଙ୍ଗୋ ଓ ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା ଓ ଇଣ୍ଡୋନେସିଆରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏ ପ୍ରକାର ଅରଣ୍ୟ କେଉଁଠି କେଉଁଠି ଦେଖାଯାଇଥାଏ? କଙ୍ଗୋ ଆଉ ଆମାଜନ ନଦୀ ଅବବାହିକାରେ ଦେଖାଯାଉଛି, ପୂର୍ବ ଆଫ୍ରିକା ଆଉ ଇଣ୍ଡୋନେସିଆରେ ମଧ୍ୟ ଦେଖାଯାଉଛି। ଭାରତର ମେଘାଳୟ ତଥା ସଂଲଗ୍ନସ୍ଥ ଅଞ୍ଚଳ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ମଧ୍ୟ ଏ ପ୍ରକାର ଅରଣ୍ୟ ଦେଖାଯାଉଛି। ଏଇ ଯେଉଁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁ କେଉଁ ଅଞ୍ଚଳ ଦେଖାଯାଉଛି ଜାଣିପାରିଲ? ହେଲା, ସେଠି କେଉଁ କେଉଁ ବୃକ୍ଷ ଦେଖାଯାଉଛି ଜାଣିପାରିଲ, କେଉଁ କେଉଁ ପଶୁ ଦେଖାଯାଉଛି ଜାଣିପାରିଲ, କେତେ ବୃଷ୍ଟିପାତ ହେଉଛି ଜାଣିପାରିଲ, ହେଲା, କେଉଁ ଜାଗାରେ ଅରଣ୍ୟ ଦେଖାଯାଉଛି ଜାଣିପାରିଲ। ଠିକ୍ ଅଛି। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଏଇଠି ବାଘର ଚିତ୍ର ପିଲାମାନେ ଦେଖିଦିଅ, ହାତୀର ଚିତ୍ରକୁ ଭଲ ଭାବରେ ଟିକେ ଦେଖିଦିଅ। ଠିକ୍ ଅଛି, ଦେଖିପାରୁଛ ତ? ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ? କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ। ଯଦି ଭଲ ଲାଗିଛି ନା, ତ ଲାଇକ୍ ଗୋଟେ ଗୋଟେ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ ଭାବରେ କରିବ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ।